ଭୂଷଳ ସରପଞ୍ଚ ପୋଷା ଗୁଣ୍ଡା ରଖି ଗିଳୁଛନ୍ତି ପଞ୍ଚାୟତ। ଆଜ୍ଞା, କଥାଟି ଶୁଣିବାକୁ କୌତୂହଳପୂର୍ଣ୍ଣ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ସରକାରୀ ସ୍ତରରେ ବିଜ୍ଞାପନ ପ୍ରକାଶନ ପାଇଲା କି ବ୍ଲକ ସ୍ତରରେ କ୍ରିକେଟ ଭଳି ହକି, କବାଡ଼ି ଏବଂ ଫୁଟବଲ କ୍ରୀଡ଼ା ପ୍ରତିଯୋଗିତା ହେବ ଏବଂ ଏଥିରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ଥିବା 13 ବର୍ଷରୁ 35 ବର୍ଷ ମଧ୍ୟରେ ଯୁବକ ଆବେଦନ କରିପାରିବେ। ଭୁବନ ବ୍ଲକରୁ ଅନେକ ଯୁବକମାନେ ମଧ୍ୟ ଆବେଦନ କରିଲେ। ଏନେଇ ଭୁବନ ପଞ୍ଚାୟତ ସମିତି ସଭାଗୃହରେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯାହାକି 20 ଡିସେମ୍ବରରୁ ଭୁବନ ବ୍ଲକ ଅନ୍ତର୍ଗତ ଚାରିଗୋଟି ପଡ଼ିଆରେ ଅନୁଷ୍ଠିତ ହେବ ବୋଲି ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଥିଲେ। ତଦନୁଯାୟୀ କ୍ରୀଡ଼ାରେ ଭାଗ ନେଇଥିବା ଯୁବକମାନେ ପହଞ୍ଚିଥିଲେ ଚାରିଗୋଟି ପଡ଼ିଆରୁ ଗୋଟିଏ ପଡ଼ିଆ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଭୂଷଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡ଼ିଆରେ। କିନ୍ତୁ ବିଡ଼ମ୍ବନାର ବିଷୟ ଥିଲା, ସେଠାରେ ଥିଲା କେବଳ ଖେଳ ପଡ଼ିଆ, ନା ଥିଲେ କେହି କାର୍ଯ୍ୟକର୍ତ୍ତା ଅଧିକାରୀ, ନା ଥିଲେ ପ୍ରଶାସନିକ ଅଧିକାରୀ। ଅଭିଯୋଗ କରିବା ପାଇଁ ଫୋନ୍ ମଧ୍ୟ ଉଠାଇ ନଥିଲେ କୌଣସି ପ୍ରଶାସନିକ ଅଧିକାରୀ। ଏମିତିରେ ଚାଲିଗଲା 20 ତାରିଖ ଏବଂ ତାପରେ ଖବର ଆସିଲା ପରଦିନ ସବୁ ପ୍ରତିଯୋଗିତା ହେବ। ଆଶା ନେଇ ପୁଣି ଥରେ ପଡ଼ିଆରେ ପହଞ୍ଚିଥିଲେ ପ୍ରତିଯୋଗୀ, କିନ୍ତୁ ଦେଖିବାକୁ ମିଳିଲା ଯଥାಂ ପୂର୍ବಂ ତଥାಂ ପରମ୍। ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ପ୍ରଶାସନିକ ସ୍ତରରେ ଉତ୍ତର ମିଳିଲା, ସବୁ ସରପଞ୍ଚ ବୁଝିବେ। ପ୍ରତିଯୋଗୀମାନେ ଯେବେ ପଞ୍ଚାୟତ କାର୍ଯ୍ୟାଳୟକୁ ଗଲେ, ନଥିଲେ ସରପଞ୍ଚ, ଥିଲେ ତାଙ୍କ ସ୍ୱାମୀ, ଯିଏକି ବୋଧହୁଏ ପଞ୍ଚାୟତ କାର୍ଯ୍ୟାଳୟ ଜଗିଥିଲେ। କିନ୍ତୁ କ୍ୟାମେରା ଦେଖି କ୍ରିକେଟ ଷ୍ଟାମ୍ପ ଆଣିବାକୁ କାହାକୁ ଜଲ୍ଦି ଜଲ୍ଦିରେ ଅର୍ଡ଼ର ଦେଇଥିଲେ, କିନ୍ତୁ ଜାଣିହେଲା ନାହିଁ ସରପଞ୍ଚ କିଏ। ଆଦେଶ ଯିଏ ଦେଲେ ଅବା କାର୍ଯ୍ୟାଳୟରେ ଯିଏ ନାହାନ୍ତି, ଖେଳକୁ ସୁଚାରୁ ରୂପେ ସମ୍ପାଦନ କରିବା ନେଇ ଭୂଷଳ ସରପଞ୍ଚଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ହସ୍ତାନ୍ତର କରିଥିଲେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯାହାର କି ଭରପୁର ଫାଇଦା ଉଠାଇଛନ୍ତି ଭୂଷଳ ସରପଞ୍ଚ। କଥା ସରିନାହିଁ ଏତିକିରେ। ସରପଞ୍ଚଙ୍କ ପ୍ରତିକ୍ରିୟା ନେବା ଦେଖି ଉତ୍କ୍ଷିପ୍ତ ହୋଇଗଲେ ତାଙ୍କ ସ୍ୱଳ୍ପ ଜ୍ଞାନ ଥିବା ପୋଷାଗୁଣ୍ଡା। ଆରମ୍ଭ କରିଦେଲେ ଯୁକ୍ତି। କିନ୍ତୁ ଆଜ୍ଞା ନଥିବା କାରଣରୁ ସିଏ ମଧ୍ୟ ପଳାୟନ କରିଲେ କ୍ୟାମେରା ଆଗରୁ। ସରପଞ୍ଚଙ୍କ ଜ୍ଞାନବିହୀନ ପୋଷା ଗୁଣ୍ଡାଙ୍କ ଅଜବ ଯୁକ୍ତି, ଷ୍ଟମ୍ପ ପୋତିଲେ ଖେଳ ହୋଇଯିବ, ଆଉ କିଛି ଦାୟିତ୍ୱ ଆମର ନୁହେଁ। ଆଜ୍ଞା, ଅସଲ କଥା ହେଉଛି, ଗତକାଲି ଅନ୍ୟ ଏକ ଦୁର୍ନୀତି ସେହି ସରପଞ୍ଚଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା, ଯାହାର କି ଫଟୋଚିତ୍ର ଉତ୍ତୋଳନ କରିବା ସମୟରେ ଏହି ପୋଷା ଗୁଣ୍ଡାର ଦୁରାତ୍ମା ଦେଖିବାକୁ ମିଳିଥିଲା। ଛାତ ପଡ଼ୁଥିଲା ସରକାରୀ କାର୍ଯ୍ୟାଳୟର, କିନ୍ତୁ ଉପସ୍ଥିତି ନଥିଲେ କେହି ସରକାରୀ କର୍ମଚାରୀ ଅବା ନିଜେ ଠିକାଦାର, ଯାହାର କି ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ପୋଷାଗୁଣ୍ଡା। ହେଲେ ଆମେ ମଧ୍ୟ କହି ରଖିଛୁ, ସରକାରୀ ସମ୍ପତ୍ତି କେତେ ଗିଳି ପାରୁଛ ଗିଳ, ଇଏ ତ ଆରମ୍ଭ ମାତ୍ର। ଆଗାମୀ ଦିନରେ ଭୂଷଳ ପଞ୍ଚାୟତରୁ କେତେ ଆଳୁ ସହିତ ମହାଦେବ ବାହାରୁଛନ୍ତି, ସମୟକୁ ଅପେକ୍ଷା ମାତ୍ର। ତେବେ 2 ଦିନ ହେବ ଅନେକ ସମସ୍ୟା ଭୋଗି ସାରିଥିବା ଯୁବକମାନଙ୍କ ଗୁହାରିକୁ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଭଳି ଗୋଡ଼ରେ ଆଡ଼େଇ ଦେଇ ପଳାଉଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହେଇପାରୁନି ନା ଅର୍ଗାନାଇଜିଂ ଟିମ୍ ଅଛି ନା କିଏ ଅର୍ଗାନାଇଜିଂ।
ସାର୍, ସବୁଠୁ ସାର୍ ଛୋଟ କଥା ହେଉଛି ସାର୍, ଟିକେ ପାଣି ପିଇବା ନାହିଁ। 1:30ରୁ ଆମେ ସାର୍ ପହଞ୍ଚିଲୁଣୁ। କାଲି ତ ଯାହା ଫେରିକି ଆସିଲୁ ସାର୍, କିଛି ନା କଲେ ଆଜି ଖେଳ ହେଇଯିବ। 1:30ରୁ ଆମେ ପହଞ୍ଚିଲୁ, ପାଣି ଟିକେ ନାହିଁ। ଆପଣ ଅଲଗା କଥା ଛାଡ଼ି, ସେ ଫିଲ୍ଡ କଥା ଛାଡ଼ି ଦିଅନ୍ତୁ।
ଆଚ୍ଛା, ନାଇଁ, ଆମର ତ ସେଇଟା ସ୍କୁଲ ନାଇଁ, ମିସବିହେଭ୍ ଯୋଉଟା ସେଇଟା ତ ତମେ ଯଦି କିଏ ମାନେ ବାହାର ଲୋକ, କିଏ ପ୍ରାଇଭେଟ ଲୋକ କିଏ କ'ଣ ମିସବିହେଭ୍ କଲା, ସେଟା ତମେ ଇଏ କରିବ।
ହଜବେଣ୍ଡ ସେ ନିଜେ ତ ଆମକୁ
ସରପଞ୍ଚ ହଜବେଣ୍ଡ ତ ପ୍ରାଇଭେଟ ଲୋକ ହେଲେ ନା।
ପ୍ରାଇଭେଟ ଲୋକ ହେଲେ ସେ ଆଜ୍ଞା ବୁଝୁଛନ୍ତି ନା ଆଜ୍ଞା ଜିନିଷ ସବୁ।
ସାର୍, ଆପଣ ଫିଲ୍ଡରେ ତିନିଟା ଟିମ୍ ଆଉ ଗୋଟେ ପିଲା, ଏବେ ଚାରିଟା, ଆଉ ଗୋଟେ ଟିମ୍ରେ ଚାରିଟା ପିଲା ଆଜି ପହଞ୍ଚନ୍ତି। କିଛି ବି ସାର୍ ବ୍ୟବସ୍ଥା ନାହିଁ, କିଛି ନାହିଁ। ଆପଣ ଏକ୍ଜାମ
ଚାରିଟା ପ୍ଲେୟର କାହିଁ ଯାଇ ପହଞ୍ଚିଲେ?
ନାଇଁ, ଆମର ତିନିଟା ଟିମ୍ କମ୍ପ୍ଲିଟ୍। ଫିଲ୍ଡ ପାଇଁ ସାର୍ ଏଇ ପିଲା ଆସିଲେ, ସେ ପିଲା ଫେରିକି ଆସିଲେ।
ଟୋଟାଲ ମାନେ କିଛି ବ୍ୟବସ୍ଥା ହେଇନି।
ସାର୍, ସବୁଠୁ ଛୋଟ କଥା ସାର୍, ଟିକେ ପାଣି ଟୋପେ ପିଇବାକୁ ନାହିଁ। ଗୋଟାକୁ ଏପର୍ଯ୍ୟନ୍ତ ସାର୍, ଏପର୍ଯ୍ୟନ୍ତ ଆମେ ଥିଲୁ ଅବିକା ଆପଣ
ଆମର ସେଇ ପାଖରେ ତ ଅଙ୍ଗନବାଡି ସେଣ୍ଟର ଆଉ ସ୍କୁଲ ବି ଅଛି।
ଆଜ୍ଞା।
ସେଠି ତ ଟ୍ୟୁବୱେଲ ବି ଅଛି ଆଉ ପାଣି ବ୍ୟବସ୍ଥା ବି ଅଛି।
ସାର୍, ତ ଆମେ ତ ଗଲା ତ ସେଠି ତ କିଛି ନାହିଁ। ଆମକୁ ଆମେ ସାର୍ ଏଠି ଆମେ ଏ ଭୁବନ ଯୋଉ ଭଲିବଲ ଖେଳୁଥିଲୁ
ଟ୍ୟୁବୱେଲ ନାହିଁ?
ଯାହା ଦରକାର ସାର୍
ସାର୍, ମୁଁ ନିଜେ ବି ସାର୍ ଭୁବନ ହଉଛି।
ନାଇଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା।